ଲୁହ ମିଛ ନଥାଏ। ଛାତିର କୋହ କେବେ ଯନ୍ତ୍ରଣାହୀନ ନଥାଏ। ସ୍ମୃତି ସବୁବେଳେ ଜାଳିଛି ଆଉ ୟାକୁ ବି ଜାଳୁଛି, ଏକଥା ବି ମିଛ ନୁହେଁ। ଆମେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ କେଉଁଠି ନା କେଉଁଠି ତାଙ୍କ ପତ୍ନୀ ଶ୍ରେୟାଙ୍କୁ ଦାୟୀ କରୁଛେ, କିନ୍ତୁ ସେଇଠି ତାଙ୍କ ଶାଶୁ ଅର୍ଥାତ୍ ହ୍ୟୁମାନଙ୍କର ମା ନିଜ ବୋହୂକୁ କେବେ ଦୋଷ ଦେଉନାହାନ୍ତି କି ଏବେ ବି ଦୋଷ ଦେଉନାହାନ୍ତି। ଓଲଟା ଶ୍ରେୟାଙ୍କ ପ୍ରଶଂସା କରୁଛନ୍ତି। ତାଙ୍କ ପ୍ରତ୍ୟେକ ମନ୍ତବ୍ୟରୁ ଶ୍ରେୟାଙ୍କ ପ୍ରତି କୃତଜ୍ଞତା ଝଲସୁଛି। ଯଦି ଜଣେ ବୋହୂ ପାଇଁ ତା ପୁଅର ମୃତ୍ୟୁ ହୋଇଥିବ, ତେବେ କୌଣସି ମା କ'ଣ କେବେ ବି ବୋହୂକୁ ସମର୍ଥନରେ ପଦେ ବି କହିବ? ତା ସତ୍ତ୍ୱେ ଆମେ ଯୁଗେ ଯୁଗେ ଦେଖିଛୁ ଶାଶୁ ବୋହୂଙ୍କ ସମ୍ପର୍କ କେମିତି। ସତେ ଯେମିତି ଟିକେ ଟିକେ କଥାରେ ବଦନାମ କରିବାର ସୁଯୋଗ ଅପେକ୍ଷାରେ ଥାନ୍ତି ଅନେକ ଶାଶୁ। ଏହାପରେ ବି ହ୍ୟୁମାନ ସାଗରଙ୍କ ମା ଶ୍ରେୟାକୁ ଦୋଷ ନ ଦେଇ ଆଉ ଜଣେ ଝିଅକୁ ଦୋଷ ଦେଲେ, ଆଉ ପରୋକ୍ଷରେ ନିଜ ପୁଅକୁ ହିଁ ଦୋଷୀ ବୋଲି କହିଥିଲେ। ଜଣେଇ ଦେଲେ ଯେ ତାଙ୍କ ପୁଅ ପରନାରୀ ସମ୍ପର୍କରେ ଥିଲା। ହ୍ୟୁମାନଙ୍କ ମୃତ୍ୟୁ ପରେ ଆମେ ଅଧିକ ଇମୋସନାଲ ହୋଇ ୟାକୁ ତାକୁ ଦୋଷ ଦେବା ସ୍ୱାଭାବିକ, କିନ୍ତୁ ଆମେ ତାଙ୍କ ପତ୍ନୀଙ୍କୁ ଦୋଷ ଦେବା ପୂର୍ବରୁ ଥରେ ନିଜକୁ ପ୍ରଶ୍ନ କରିବା କି ଯଦି ଆମ ଜୀବନ ସାଥୀ ଆମକୁ ଧୋକା ଦେଇ ପରକୀୟା ପ୍ରୀତିରେ ଲିପ୍ତ ଥାନ୍ତେ, ବିରୋଧ କଲେ ମାଡ଼ ମାରିଥାନ୍ତେ, ନିଶାରେ ବୁଡ଼ି ରହୁଥାନ୍ତେ, ତେବେ ଆମେ କ'ଣ କରିପାରିଥାନ୍ତେ? ସବୁ ସହି ସେଇଠି ପଡ଼ିଥାନ୍ତେ ନା ନିଜ ପିଲାକୁ ଏକ ସୁସ୍ଥ ପରିବେଶରେ ବଢ଼ାଇବା ପାଇଁ ଛାତିକୁ ପଥର କରି ଅଲଗା ହେବାକୁ ନିଷ୍ପତ୍ତି ନେଇଥାନ୍ତେ? ଆମେ ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ ନିଜ ଛୁଆ ପାଇଁ ଗୋଟେ ମା ନିଜର ସବୁ ଖୁସିକୁ ବଳି ଦେଇପାରେ। ନଚେତ୍ ପ୍ରତ୍ୟେକ ମହିଳା ନିଜ ସ୍ୱାମୀଠାରୁ ଅଲଗା ହେଲେ ସେତିକି ବା ତାଠାରୁ ଅଧିକ କଷ୍ଟ ପାଏ ଯେତିକି ତା ସ୍ୱାମୀ ପାଏ। ଆମେ ବିଶ୍ୱାସ ନ କରିପାରିଲେ ବି ଏହା ହିଁ ସତ ଯେ ହ୍ୟୁମାନ ନିଜର ସରଳପଣିଆ ଓ ବୋକାମି ଯୋଗୁଁ ନିଜକୁ ଓ ନିଜ ପରିବାରକୁ ଛାରଖାର କରିଦେଲେ। ତାଙ୍କ ସଙ୍ଗୀତ ଆମର ମନୋରଞ୍ଜନ କରିଛି ସତ, କିନ୍ତୁ ତାଙ୍କ ଜୀବନ ସମାଜକୁ ଅନେକ ଶିକ୍ଷା ଦେଇଛି। ସେମିତି ରାସ୍ତାରେ ଥିବା ଅନ୍ୟ ସମସ୍ତ ବ୍ୟକ୍ତି ସୁଧାରିଯିବା ସମସ୍ତଙ୍କ ପାଇଁ ଭଲ, ନହେଲେ ପରିଣାମ ସମସ୍ତଙ୍କ ପାଇଁ ସମାନ ହିଁ ହେବ।